ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆମର ଏଇ ଶ୍ମଶାନ ସାଥୀ ଯେଉଁ ବେତଗଡ଼ିଆ ଗ୍ରାମ ପଞ୍ଚାୟତରେ ଭାଇମାନେ ତିଆରି କରିଛନ୍ତି ଯେଉଁ ଟିମ୍, ଲୋକଙ୍କର ଦୁଃଖ ବେଳେ ଗୋଟେ ଲୋକ ହଠାତ୍ ଉପରେ କେତେବେଳେ କେଉଁଠି ରାତି ନାହିଁ ଦିନ ନାହିଁ ସେମାନେ ଦେହତ୍ୟାଗ କରୁଛନ୍ତି। ତାଙ୍କୁ ଶୀତ ବର୍ଷା କାକର ଯେତେବେଳେ ବି ଡାକିଲେ ରାତି ଅଧ ସବୁବେଳେ ଲାଗି ଆସି ଲୋକଙ୍କ ବିପଦ ବେଳେ ଠିଆ ହେଇ ଶ୍ମଶାନରେ ଆସି ତାଙ୍କୁ ଆତ୍ମାହୁତି କରନ୍ତି। ଧନ୍ୟବାଦ ଦେବି। କିନ୍ତୁ ଏଇ ଭାଇମାନଙ୍କ ପାଇଁ ଯେତେବେଳେ ଆଜି ଦୁଃଖ ବେଳେ ଲୋକମାନଙ୍କ ପାଖରେ ଠିଆ ହେଇପାରୁଛନ୍ତି, ଏଇ ଭାଇମାନଙ୍କ ପାଇଁ କିଛି ନାହିଁ। ଦିନ ରାତ୍ରି ତେଲ ପୋଡ଼ି ଲୋକଙ୍କ ପାଖରେ ପହଞ୍ଚନ୍ତି, କିନ୍ତୁ ଗରିବ ପିଲାମାନେ ତାଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ମୁଁ ନିବେଦନ କରୁଛି ସରକାରଙ୍କୁ, ଏଇ ଭାଇମାନଙ୍କ ପାଇଁ ଯେତେବେଳେ 28ଟି ପଞ୍ଚାୟତରେ ଗୋଟିଏ ବ୍ଲକରେ ଏଇ ଟିମ୍ଟି ହେଇଛି, ଏଇମାନଙ୍କ ପାଇଁ କିଛି ସହାୟତା କିମ୍ବା ଗୋଟିଏ ବେତନ ଆକାରରେ ତାଙ୍କୁ ନିଯୁକ୍ତି କରାଯାଉ ଏବଂ ଆଗାମୀ ଦିନରେ ସେମାନେ ଆହୁରି ଆଗ୍ରହ ସହକାରେ କାର୍ଯ୍ୟ କରିବେ। ଧନ୍ୟବାଦ ଦେବୁ। ଆଜି ଯେଉଁ ଯତୀନ୍ଦ୍ର ବାରିକଙ୍କର ଆଜି ଆତ୍ମାହୁତି କରିବା ପାଇଁ ଆସିଥିଲେ, ଆମେ ସମସ୍ତ ଗ୍ରାମବାସୀ ତାଙ୍କୁ ଧନ୍ୟବାଦ ଦଉଛୁ। ତାଙ୍କର ଏଇଭଳି କାର୍ଯ୍ୟ ଲାଗି ରହୁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ତାଙ୍କୁ ଦିଆଯାଉ ଏବଂ ଦରକାର ପଡ଼ିଲେ ତାଙ୍କୁ ଗୋଟିଏ ବ୍ଲକ ଲେବୁଲରେ ସରକାରୀ ନିଯୁକ୍ତି ହିସାବରେ ଦିଆଯାଉ। ଯେମିତି ଆମର ଫାୟାର ଟିମ୍ କିମ୍ବା ଅଗ୍ନିଶମ ବାହିନୀ ଅଛନ୍ତି, ଏମର୍ଜେନ୍ସିରେ ପହଞ୍ଚନ୍ତି, ସେଇଭଳି ଏହାଙ୍କୁ ନିଯୁକ୍ତି ମଧ୍ୟ କରାଯାଉ।
ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ ଯେବେ ହୁଏ ବେସାହାରା, ଉପର ବାଲା ବି ତାକୁ ଦିଏ ନା ଆସରା। ସବୁ ମନେ ଛଳନାର, ସବୁ ମନେ ଛଳନାର ଭରିଛି ଅଳନ୍ଧୁ।